ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଲା ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି କରାଯାଇଛି ବଡ଼ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ନେଇ ଆସିଛି ଏକ ବଡ଼ ଖୁସି ଖବର। ଏହା ହେଉଛି ସେହି ଅପଡେଟ୍ ଯାହାକୁ ନେଇ ପୁରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନେ ଅପେକ୍ଷା କରି ରହିଥିଲେ। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ଚତୁର୍ଥ କିସ୍ତି, କେଉଁ ତାରିଖରେ ଖାତାକୁ ଆସିବ ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କୁ କେବେ ଟଙ୍କା ଦିଆଯିବ, ଏନେଇ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ଚତୁର୍ଥ କିସ୍ତି ବାବଦରେ ନୂଆ ସୂଚନା ଆସିଛି। ଦର୍ଶକ ବନ୍ଧୁ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ମାନଙ୍କୁ ନୂଆ ନିର୍ଦ୍ଦେଶ ଯାଇଛି। ତୃତୀୟ କିସ୍ତିରେ ଯେଉଁ ମହିଳାମାନେ ବାଦ ପଡ଼ିଥିଲେ, ସେମାନଙ୍କ ପଇସା ଚତୁର୍ଥ କିସ୍ତି ସହିତ ଦିଆଯିବ। ଦୁଇଟି କିସ୍ତି ଏକାଥରକେ ସେମାନେ ପାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନଙ୍କର ଆଧାର ବ୍ୟାଙ୍କ ଲିଙ୍କିଂ ସମସ୍ୟା ସମାଧାନ ହୋଇଯାଇଛି, ସେମାନେ ଏକାଥରକେ ଦୁଇଟି କିସ୍ତି ପାଇବେ। ସେମାନଙ୍କୁ ଚତୁର୍ଥ କିସ୍ତି ସମୟରେ ତୃତୀୟ କିସ୍ତି ମଧ୍ୟ ବଣ୍ଟନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଗତ 2 ମାସ ହେଲା ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କେବେ ମିଳିବ ଚତୁର୍ଥ କିସ୍ତି ଟଙ୍କା, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, ସେ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟ ସମାଜ ସୁରକ୍ଷା ବିଭାଗର ନୂଆ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଦେବା ପ୍ରକ୍ରିୟା ଏବେ ବ୍ଲକ ଲେଭେଲରେ ସମାପ୍ତ ହେଉଛି। ତୃତୀୟ କିସ୍ତି ଭଳି ଏଥର ମଧ୍ୟ ସିଧା ଡିବିଟି ଦ୍ୱାରା ପଇସା ପଠାଯିବ। ତେବେ ଦର୍ଶକ ବନ୍ଧୁ, ସରକାରୀ ମହଲରୁ ଆସିଥିବା ସୂଚନା ଅନୁଯାୟୀ ନଭେମ୍ବର ମାସର ଶେଷ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଏହି ଟଙ୍କା ବିତରଣ କରାଯିବ। ଏହା ସହିତ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନଙ୍କର ନାମ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲା, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଗାମୀ 10 ଦିନ ପରେ ଏହି ଯାଞ୍ଚ ପ୍ରକ୍ରିୟା ସରିବ। ଏହି ଯାଞ୍ଚ ପ୍ରକ୍ରିୟା, ସର୍ଭେ ପ୍ରକ୍ରିୟା ସରିବା ପରେ ଚତୁର୍ଥ କିସ୍ତିର ଟଙ୍କା ବିତରଣ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରାଯାଉଛି ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ମଧ୍ୟରେ ଏହି ଟଙ୍କା ବିତରଣ ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।